ପ୍ରଥମ ଖବର ହେଉଛି, ଆଜିଠୁ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। 2025 ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3 ଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ତେବେ ଏ ନେଇ ସମସ୍ତ ସୂଚନା www.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ପରୀକ୍ଷା ଦେବାକୁ ଥିବା ରେଗୁଲାର, ଏକ୍ସ ରେଗୁଲାର, ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କାଲିଠାରୁ ଆରମ୍ଭ ହେବ। ହେଲେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ବୋର୍ଡ ପରୀକ୍ଷା ଆଞ୍ଚଳିକ କାର୍ଯ୍ୟକାରୀରେ ଉପସ୍ଥିତ ଦ୍ୱାରା ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଆଜି ଆସିବ ବାତ୍ୟା ଦାନା କ୍ଷୟକ୍ଷତି ଚୂଡ଼ାନ୍ତ ରିପୋର୍ଟ, ସୁରେଶ ପୂଜାରୀ। ବାତ୍ୟା ଦାନା କାରଣରୁ ହୋଇଥିବା କ୍ଷୟକ୍ଷତି ଆବର୍ଜନା ରିପୋର୍ଟ ରବିବାର ଏସ୍ଆରସି ନିକଟରେ ଦାଖଲ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇଛି। ଏହି ଜିଲ୍ଲାମାନଙ୍କର ଘର, ଫସଲ ନଷ୍ଟ ହେବା ସହିତ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହୋଇଛି। କେବଳ ଶକ୍ତି ବିଭାଗର ରିପୋର୍ଟ ବିଳମ୍ବ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ରିପୋର୍ଟ ଦାଖଲ ପରେ ପ୍ରଥମ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ ଓ ତାପରେ ବିଭିନ୍ନ ବିଭାଗର କ୍ଷତିପୂରଣ ଦିଆଯିବ। ଏହା କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ତା ନେଇ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷତିଗ୍ରସ୍ତମାନଙ୍କ ପାଇଁ ପ୍ରଦାନ କରାଯିବା ନେଇ ରାଜସ୍ୱ ମନ୍ତ୍ରୀ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଲାଙ୍ଗୀର 27ଟି ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ଜିଲ୍ଲାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିଭୂମି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 621 କୋଟି ବ୍ୟୟରେ 27ଟି ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଏକ ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ତୁଷୁରା ଏୟାରଫିଲ୍ଡ ଓହ୍ଲାଇଥିଲେ। ଏହାପରେ ଏୟାରଫିଲ୍ଡକୁ 2B class ଉନ୍ନତିକରଣ ପାଇଁ 67 କୋଟି ଟଙ୍କା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ନଭେମ୍ବର ଶେଷ ସୁଦ୍ଧା ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷକୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପରବର୍ତ୍ତୀ ସୁଭଦ୍ରା କିସ୍ତି ମିଳିବ। ଏହାପରେ ଡିସେମ୍ବରରୁ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଶେଷ ସୁଦ୍ଧା ଏଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ। ପରବର୍ତ୍ତୀ ଖବର ଅଛି, କନ୍ଧମାଳରେ ଶୀତ ରାତିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଲା। କନ୍ଧମାଳ ଜିଲ୍ଲାରେ ଶୀତର ପହିଲା ସ୍ପର୍ଶ ଅନୁଭୂତ ହୋଇଛି। ଶୁକ୍ରବାର ଠାରୁ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରୁ କାଲି ସକାଳୁ ସକାଳୁ ଥଣ୍ଡା ଅନୁଭୂତ, ସାମାନ୍ୟ ଗ୍ରୀଷ୍ମ ଅନୁଭୂତ ହେଉଥିବା ବେଳେ ରାତିରେ ଶୀତ ଲାଗୁଛି। ସକାଳ ସମୟରେ ଘନ କୁହୁଡ଼ି ମଧ୍ୟ ପଡ଼ିଲାଣି। ଗତ ସପ୍ତାହରେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ଉପରେ ଥିବାବେଳେ ହଠାତ୍ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। କାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରାର 17 ଡିଗ୍ରୀ ଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ। ପରବର୍ତ୍ତୀ ଖବର ହେଉଛି, ଦୀପାବଳି ପରେ ବି ଶସ୍ତା ହେଲାନି ସୁନା ରୂପା ଦର, ଅପରିବର୍ତ୍ତିତ। ଦେଶରେ ଦୀପାବଳି ଉତ୍ସବ ପାଇଁ ସୁନା ଓ ରୂପା ଦର ଆକାଶ ଛୁଇଁଥିଲା। ତେବେ ମାର୍କେଟ ଏକ୍ସପର୍ଟ ଅନୁସାରେ ଆଗକୁ ଏହି ମୂଲ୍ୟବାନ ଧାତୁ ଦର ଆହୁରି ବି ବଢ଼ିପାରେ। ହେଲେ ଦୀପାବଳି ଶେଷ ହେବା ପରେ ଦେଶରେ ସୁନା ଓ ରୂପା ଦର ନରମ ପଡ଼ିବ ବୋଲି ଯେଉଁ ଆଶା କରାଯାଇଥିଲା, ତାହା ମଉଳି ଯାଇଛି। ଶନିବାର 10 ଗ୍ରାମ ପିଛା 24 କ୍ୟାରେଟ ସୁନା 200 ଟଙ୍କା ମହଙ୍ଗା ହୋଇ 81,000 ଟଙ୍କାକୁ ପହଞ୍ଚିଥିବା ବେଳେ ରୂପା କେଜି ପିଛା ଦର 97,000 ଟଙ୍କା ରହିଛି। ଶନିବାର ପ୍ରସାରର ବଜାର ଦ୍ୱାରା ନାରୀ ଜାରି ଓ ଉପହାର ଋଣର ମୂଲ୍ୟ ଅନୁସାରେ 22 କ୍ୟାରେଟ ସୁନା ଗ୍ରାମ ପିଛା ଦର 73,800 ଟଙ୍କା ହୋଇଛି। ଖବର ହେଉଛି, ସରକାରଙ୍କ ଡିଜିଟାଲ ଜୀବନ ପ୍ରମାଣପତ୍ର କ୍ୟାବିନେଟ୍ ଆରମ୍ଭ। ପର୍ସନାଲ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ, ସରକାର ଆରମ୍ଭ କରିଥିବା ସର୍ବବୃହତ ଅଭିଯାନ ଅଧୀନରେ 1.8 ଲକ୍ଷରୁ ଅଧିକ ପେନ୍ସନଭୋଗୀ ପ୍ରଥମ ଦିନରେ ସେମାନଙ୍କ ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଡିଏଲ୍ସି ପାଇଛନ୍ତି। ପେନ୍ସନ ଏବଂ ପେନ୍ସନ କଲ୍ୟାଣ ବିଭାଗ ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ଭାରତର 800 ସହର ଏବଂ ଜିଲ୍ଲାରେ ତୃତୀୟ ତଥା ବୃହତ୍ତମ ଦେଶବ୍ୟାପୀ ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଅଭିଯାନ ଆରମ୍ଭ। ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ପାଣି ସିଧାସଳଖ ବ୍ୟବହାର ଯୋଗ୍ୟ ନୁହେଁ। ଏସିଆର ଦୀର୍ଘତମ ନଦୀବନ୍ଧ ଯୋଜନା ହୀରାକୁଦ ଡ୍ୟାମ ପାଣିକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଅଣମୌସୁମୀ ଋତୁରେ ପାଣିରେ ଗନ୍ଧକର ମାତ୍ରା ସର୍ବାଧିକ ରହୁଥିବା ବେଳେ ମୌସୁମୀ ଋତୁରେ ନାଇଟ୍ରେଟ୍ ପରିମାଣ ଆବଶ୍ୟକତାଠାରୁ ଅଧିକ ରହୁଛି।
ଜଳଭଣ୍ଡାର ଯେମିତିକି ପାଣିରେ ନିୟନ୍ତ୍ରିତ କୃଷିଭିତ୍ତିକ ଓ ଶିଳ୍ପଭିତ୍ତିକ ବର୍ଜ୍ୟ ମିଶିବା ହିଁ ପାଣିର ଉପାଦାନ ପ୍ରଭାବିତ ହେବାର ଯୋଗୁଁ ମୁଖ୍ୟ କାରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି। ମୁଖ୍ୟମନ୍ତ୍ରୀ ଗବେଷଣା ଓ ଉଦ୍ଭାବନ ଯୋଜନା ଏମ୍ଆର୍ପି ଅଧୀନରେ ଦେଇଥିବା ଗବେଷଣାରୁ ଏହି ତଥ୍ୟ ପଦାକୁ ଆସିଛି। 2020 ମସିହା ମାର୍ଚ୍ଚ ମାସରୁ 2023 ଫେବୃଆରୀ ଯାଏଁ ହୋଇଥିବା ଗବେଷଣା ଆଧାରରେ ଆଶିଷ ସାହୁଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟରେ ଉପରୋକ୍ତ ପ୍ରସଙ୍ଗ ଉଲ୍ଲେଖ ରହିଛି। ଖବର ହେଉଛି, 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ କାଲି ବଲାଙ୍ଗୀରର ବେଲପଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ଯେଉଁଟାକି ମଧ୍ୟ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଜୀବନ ସମସ୍ୟାର ମୂଲ୍ୟ ପୋର୍ଟାଲ ଲାଗି ଯୋଜନା କରିଛନ୍ତି। ଆଜିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ। ପରବର୍ତ୍ତୀ ଖବର ହେଉଛି, ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍ ଉପସ୍ଥାପନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଚିହ୍ନିତ 10ଟି ପ୍ରାଥମିକତା ରଣନୀତି କ୍ଷେତ୍ରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ବଜେଟ୍ ପ୍ରସ୍ତାବ ପଠାଇବା ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ କାଲି ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। 2024 କିମ୍ବା 25 ଆର୍ଥିକ ବର୍ଷରେ ନିଆଯାଇଥିବା ନୀତି ଉପରେ 2025-26 ଆର୍ଥିକ ବର୍ଷର ବଜେଟ୍ ଆକଳନ ଆଧାରିତ ହେବ ବୋଲି ଅର୍ଥ ବିଭାଗ। ଏହା ସହିତ ରାଜ୍ୟର ଅର୍ଥନୀତି ଚଳିତ ଆର୍ଥିକ ବର୍ଷରେ 8%ରୁ 8.5% ହାରରେ ବୃଦ୍ଧି ପାଇବା ଓ ଏହି ବୃଦ୍ଧି ହାର 2025-26ର ମଧ୍ୟ ଜାରି ରହିବ ବୋଲି ଅର୍ଥ ବିଭାଗ ଆକଳନ କରିଛି।